Hello friend, Jay Jagannath. Welcome back my mini vlog. ଆଜି ହେଉଛି ମହାଳୟା ଶ୍ରାଦ୍ଧ। ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ପିତୃପୁରୁଷଙ୍କ ସନ୍ତୁଷ୍ଟି ପାଇଁ ଶ୍ରାଦ୍ଧକ୍ରମକୁ ମହାଳୟା ଶ୍ରାଦ୍ଧ ବୋଲି କୁହାଯାଏ। ମହାଳୟା ଏବଂ ପିତୃପକ୍ଷ ଅମାବାସ୍ୟା ଗୋଟିଏ ଦିନରେ ହିଁ ପାଳନ କରାଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ 15 ଦିନ ଯାଏ ଏହି ଶ୍ରାଦ୍ଧ ପାଳନ କରାଯାଏ। ସାଙ୍ଗମାନେ, ଆପଣମାନେ ଆଉ ଭାବୁଛନ୍ତି କି ମୁଁ ଏସେ ଲେଖୁଛି? ହଁ, ସେଇପରିକା। କାହିଁକି ନା ମୋତେ ଲାଗୁଛି ମହାଳୟା ମାନେ ମୁଁ ଆଜି ହିଁ ଶିଖିଲି। ସକାଳୁ ସକାଳୁ ଉଠୁ ବୋଉଙ୍କ ସହିତ ଟିକେ ହେଲ୍ପ କରିନେଲି। ଆଜିର ଭାଇବ୍ ତ ଦେଖୁଛନ୍ତି ଆପଣମାନେ। ଖାଲି ଆଜି ନୁହେଁ ସାଙ୍ଗମାନେ, ଆଜିଠାରୁ ଆହୁରି 9 ଦିନ ପର୍ଯ୍ୟନ୍ତ ମୋର ଏମିତି କିଛି ବେଶ ରହିବ ସକାଳୁ ସକାଳୁ। କାହିଁକି ନା ଆଗକୁ ଆସୁଛନ୍ତି ମା, ନବରାତ୍ରି ଆଗକୁ ଆସୁଛି। 9 ଦିନ ମାଙ୍କର ପ୍ରତିଷ୍ଠାକୁ ଘରେ ଆମେ ପୂଜା କରିବୁ। ଦେନ୍ ଲାଷ୍ଟ ନବମୀ ଦିନ ଆମ ଘରେ ନଅଟି ଝିଅଙ୍କୁ ଡାକି ପୂଜା କରାହେବ। କିନ୍ତୁ ତା ପୂର୍ବରୁ ମୋ ସୋନପରି, ମୋ ଘରେ ମୋ ମା ଦୁର୍ଗା ତ ଅଛି। ଆଉ ମୋ ଫ୍ୟାମିଲିର ୱେଲ୍ ୱିଶ୍ ପାଇଁ ମୁଁ ମାଙ୍କର ପ୍ରତିଷ୍ଠାକୁ ଘରକୁ ଆଣୁଛି। ବାଇ ଦ ଡିୟର୍ ଫ୍ରେଣ୍ଡସ୍, ଏତିକି ଭିତରେ ଆପଣଙ୍କ ମୋ ମର୍ଣ୍ଣିଂ ରୁଟିନ୍ ତ ଦେଖିନେଲେ। ଆଜିର ସବୁ ଜିନିଷ ବୋଉଙ୍କୁ ଯୋଗାଡ଼ି ଦେଲା ପରେ ବୋଉ ରୋଷେଇ ଘରେ ରୋଷେଇ କରୁଛନ୍ତି। ଦେନ୍ ସକାଳୁ ସକାଳୁ ଆମ ଘରେ ଶ୍ରାଦ୍ଧ ବି ଆରମ୍ଭ ହୋଇଯାଇଥିଲା। ଆଜି ଥିଲା ସଣ୍ଡେ, ବଟ୍ ଥିଲା ମୋର ଅଫିସ୍, ତ ମୁଁ ସୋନପରୀକୁ ଘରେ ଛାଡ଼ି ଆସିଯାଇଥିଲି ଅଫିସ୍। ଲଭ୍ you all, Jay Jagannath.